ଆଜି ଆମେ ପ୍ରସ୍ତୁତ କରିବା ସବୁଠୁ ସହଜିଆ, ସବୁଠୁ ସୁଆଦିଆ, ସବୁଠୁ ହେଲ୍ଦି ରେସିପି, ଯାହାର ନାଁ ହେଲା ଅଟା ଚକୁଳି। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ନୂଆ ନୂଆ ରେସିପିର ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ତବେ ଅଟା ଚକୁଳି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି ଗୋଟେ କପ୍ ଗହମର ଅଟା, ଯାହାକୁ ଆମେ ପକାଇଦେବା ଗୋଟେ ମିକ୍ସିଂ ବାଉଲରେ। ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିନେଉଛି ଅଧା କପ୍ ସୁଜି। ଏ ସହିତ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି ଅଧା ଚାମଚ ଲୁଣ ନେଇଛି। ଏଇଠି ମୁଁ ଦେଇଦେଉଛି ଅଧା ଚାମଚ ପାନମଧୁରୀ। ପାନମଧୁରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତା ସହିତ ମୁଁ ଏଠି 2 ବଡ଼ ଚାମଚ ଗୁଡ଼ ଦେଇଦେଉଛି। ଗୁଡ଼ ବଦଳରେ ଆପଣ ଚିନି ମଧ୍ୟ ଦେଇପାରିବେ। ଯେହେତୁ ଆମେ ବହୁତ ହି ହେଲ୍ଦି ରେସିପି ବନାଉଛେ, ତ ଗୁଡ଼ରେ ବନେଇବା। ଏବେ ବର୍ତ୍ତମାନ ମୁଁ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଗୋଟେ ବ୍ୟାଟର ରେଡ଼ି କରିନେବି। ପ୍ରଥମେ ମୁଁ ଗୋଟେ କପ୍ ପାଣି ନେଇଛି। ଗୋଟେ କପ୍ ପାଣିକୁ ଆମେ ଅଳ୍ପ ଅଳ୍ପ କରିକି ଆଡ଼୍ କରିବା ଏବଂ ଭଲ ଭାବରେ ମିଶାଇବା। ତ ମୁଁ ଏଠି ଗୋଟେ କପ୍ ପାଣି ସବୁ ଆଡ଼୍ କରିନେଲି, ଆଉ ଗୋଟେ କପ୍ ପାଣି ନେଉଛି। ଭଲ ଭାବେ ମିଶିବା ପାଇଁ ମୁଁ ଏଠି ୱିକ୍ସର ସାହାଯ୍ୟ ନେଉଛି। ତେବେ ଭଲ ଭାବରେ ଏଠି ମିଶାଇ ନେବା। ଏହି ବ୍ୟାଟରଟି ରେଡ଼ି କରିବା ପାଇଁ ମୋତେ ଗୋଟେ କପ୍ ଏବଂ ଆଉ 2-3 ବଡ଼ ଚାମଚ ପାଣିର ଆବଶ୍ୟକତା ହେଉଛି। ଆପଣଙ୍କୁ ବ୍ୟାଟରର କନସିଷ୍ଟାନ୍ସିକୁ ଦେଖିକି ପାଣି ଆଡ଼ଜଷ୍ଟ କରିବାକୁ ପଡ଼ିବ। ତେବେ ଦେଖନ୍ତୁ, ଭଲ ଭାବରେ ଏଠି ମିଶାଇ ସାରିଲା ପରେ ବ୍ୟାଟରର କନସିଷ୍ଟାନ୍ସିଟା ଆପଣ ଦେଖିପାରୁଛନ୍ତି। ବେଶୀ ପତଳା କରିବାନି ବା ସେମିତିକା ଗାଢ଼ା ବ୍ୟାଟରଟି କରିବା। ତେବେ ଏଇଠି ଆପଣମାନେ ଦେଖିପାରୁଛନ୍ତି ବ୍ୟାଟରର କନସିଷ୍ଟାନ୍ସି। ଆମେ ଏଥିରେ ସୁଜି ପକାଇଛେ। ସୁଜି ଫୁଲିବା ପାଇଁ 15 ମିନିଟ୍ ଏହାକୁ ଆମେ କଭର କରିକି ରଖିନେବା, ଯାହାଦ୍ୱାରା ସୁଜି ଆମର ଭଲ ଭାବରେ ଫୁଲିଯିବ। ତେବେ ଏଠି ଟୋଟାଲି 15 ମିନିଟ୍ ପରେ ମୁଁ କଭରକୁ ହଟେଇ ନେଉଛି ଏବଂ ବ୍ୟାଟର କନସିଷ୍ଟାନ୍ସିଟା ଦେଖିପାରୁଛନ୍ତି, ଆଗ ଅପେକ୍ଷା ଆଉ ଟିକେ ଗାଢ଼ା ହେଇଯାଇଛି। ଆପଣ ଚାହିଁଲେ ଏଥିରେ ଟିକେ ପାଣି ଦେଇକି ଆଡ଼ଜଷ୍ଟ କରିପାରିବେ, କିନ୍ତୁ ଏହିପରିକା ବ୍ୟାଟରରେ ମୁଁ ଏଠି ପିଠା ପ୍ରସ୍ତୁତ କରିବି। ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସେଇ ନେଇଛି। ତାୱାଟା ଗରମ ହେଲା ପରେ ଏଥିରେ କିଛି ତେଲକୁ ଏମିତିକା ଲଗାଇ ନେବା। ଆପଣ ଚାହିଁଲେ ଘିଅରେ ମଧ୍ୟ ବନେଇ ପାରନ୍ତି। ଭଲ ଭାବରେ ତାୱାଟା ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ବ୍ୟାଟରକୁ ଦେଇଦେବା ଏବଂ ଭଲ ଭାବରେ ଗୋଲ ଆକାର ସ୍ପ୍ରେଡ଼୍ କରିନେବା। ଆପଣଙ୍କୁ ଯେତିକି ମୋଟା ବା ପତଳା ଭଲ ଲାଗେ, ସେଇ ଅନୁସାରେ ବ୍ୟାଟରକୁ ସ୍ପ୍ରେଡ଼୍ କରିପାରିବେ। ତା ଉପରେ ଆମେ ଆଉ କିଛି ତେଲ ବୁନ୍ଦା ଛିଟକେଇ ଦେବା, ଯାହାଦ୍ୱାରା କି ଭଲ ଭାବରେ ପିଠାଟା କୁକ୍ ହେଇଯିବ ଏବଂ ବଢ଼ିଆ କଲର୍ ଆସିବ, ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ସକାଳର ଭାଗଦୌଡ଼ ଭିତରେ ଆପଣ ଏପରିକା ହେଲ୍ଦି ରେସିପି ବା ହେଲ୍ଦି ଅଟା ଚକୁଳି ବନେଇକି ଦେଇପାରିବେ, ଯାହାଦ୍ୱାରା ସମସ୍ତଙ୍କୁ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତେବେ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ମୁଁ ହାଲକା ହାଲକା ସେକି ନେଇଛି ଏବଂ ଏଇଠି ଗୋଟେ ଚକୁଳି ଆମର ରେଡ଼ି ହେଇସାରିଛି। ସେମ୍ ପ୍ରୋସେସ୍ରେ ମୁଁ ଆଉ ଥରେ ଆଉ ଗୋଟେ ଚକୁଳି ବନେଇକି ଆପଣମାନଙ୍କୁ ଦେଖାଉଛି। ତେବେ ବ୍ୟାଟରକୁ ଦେଇକି ଆମେ ପ୍ରଥମେ ଗୋଲ ଆକାର ସ୍ପ୍ରେଡ଼୍ କରିନେବା। ତା ଉପରେ କିଛି ଆମେ ତେଲକୁ ଦେଇଦେବା। ତାପରେ କିଛି ସମୟ କୁକ୍ ହେଲା ପରେ ଆମେ ପିଠାଟିକୁ ଲେଉଟେଇବା। ଉଭୟ ସାଇଡ଼୍ ହାଲକା ହାଲକା ବ୍ରାଉନ୍ ସ୍ପଟ୍ ଆସିଲା ପର୍ଯ୍ୟନ୍ତ ଏହାକୁ କୁକ୍ କରିବା। ଆପଣ ଏଠି ଦେଖିପାରୁଛନ୍ତି, ସେକେଣ୍ଡ ଚକୁଳି ମଧ୍ୟ ଆମର ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ବାକି ସବୁତକ ଚକୁଳି ଏଠି ବନେଇ ନେବା। ତେବେ ଆପଣ ଦେଖିପାରୁଛନ୍ତି, ଅଟା ଚକୁଳି ଆମର ଏଠି ବନିକି ରେଡ଼ି ହେଇସାରିଛି। ବହୁତ ହି ସଫ୍ଟ ହେଇଛି, ବହୁତ ହି ଟେଷ୍ଟି ଲାଗିଥାଏ ଏଇ ପିଠା। ନିଶ୍ଚିତ ଥରେ ବନାନ୍ତୁ, ମୋତେ କମେଣ୍ଟରେ ଜଣାଇବାକୁ ଭୁଲିବେନି କେମିତି ବନିଲା। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ସୁଆଦିଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।